ଗୋଟେ ଜାଗାରେ ବି ଆପଣ ବୋରିଂ ଲାଗିବନି। ଆପଣ ଫାଇଟିଂ ଯେମିତି, ଷ୍ଟୋରି ଯେମିତି, ଆକ୍ସନ ଯେମିତି, ମେକିଂ ସବୁ କ୍ଷେତ୍ରରେ ଜଗିଛନ୍ତି। କାହାକୁ ଟକ୍କର ଦେବେ କହିପାରିବିନି, କିନ୍ତୁ ବେଷ୍ଟ ଅଫ ସିନେମା Ollywood industry. କି ଗୋଟେ ବଡ଼ ତେଲୁଗୁ ଫିଲ୍ମ ହଉ କି ବଡ଼ ହିନ୍ଦୀ ଫିଲ୍ମ ହଉ, ଆସିଗଲା ପରେ ଆମ ଓଡ଼ିଆକୁ କୋଉଠି ପକେଇଦେବେ ଗୋଟେ ଶୋ, ଦିଟା ଶୋ। ସେଇଟା ହିଁ ଜଗନ୍ତୁ। ସେଇଟା ଜଗିଦେଲେ ଆମର ସବୁ କିଛି ହେଇଯିବ। ବହୁତ ଭଲ ଲାଗିଲା। ଆପଣ ଗୋଟେ ଜାଗାରେ ବି ଆପଣ ବୋରିଂ ଲାଗିବନି। ଆପଣ ଫାଇଟିଂ ଯେମିତି, ଷ୍ଟୋରି ଯେମିତି, ଆକ୍ସନ ଯେମିତି, ମେକିଂ ସବୁ କ୍ଷେତ୍ରରେ ଜଗିଛନ୍ତି ଆଉ ସବୁ କ୍ଷେତ୍ରରେ ଭଲ ଅଛି। ଆଉ ଅର୍ଜୁନ ଭାଇଙ୍କର ମାନେ ଆକ୍ଟିଂ, କାହାକୁ ଟକ୍କର ଦେବେ କହିପାରିବିନି, କିନ୍ତୁ ବେଷ୍ଟ ଅଫ ସିନେମା Ollywood industry. ସବୁଠୁ ଭଲ ଲାଗିଲା।
ଭଲ ଲାଗିଲା?
ଭଲ ଲାଗିଲା।
ଅର୍ଜୁନ ଭାଇଙ୍କ ଆକ୍ଟିଂ ଭଲ ଲାଗିଲା?
ଭଲ ଲାଗିଲା। ବହୁତ ବହୁତ ଇମ୍ପ୍ରୁଭ ବି କରିଛନ୍ତି ଆଉ ବହୁତ ବଢିଆ ବି କରିଛନ୍ତି। ବହୁତ ଭଲ ଲାଗିଲା।
ଆଉ ଗୋଟେ ତେଲୁଗୁ ମୁଭି ଯୋଗୁଁ ସ୍କ୍ରିନ୍ ମିଳିପାରୁନି, କଣ କହିବେ ତାକୁ ନେଇ?
ଦେଖନ୍ତୁ, ସେଇଟା ତ ହଉଛି ଆମ ଦୁର୍ଭାଗ୍ୟ କି ଗୋଟେ ବଡ ତେଲୁଗୁ ଫିଲ୍ମ ହଉ କି ବଡ ହିନ୍ଦୀ ଫିଲ୍ମ ହଉ, ଆସିଗଲା ପରେ ଆମ ଓଡ଼ିଆକୁ କୋଉଠି ପକେଇଦେବେ ଗୋଟେ ଶୋ, ଦିଟା ଶୋ। ସେଇଟା ହିଁ ଜଗନ୍ତୁ। ସେଇଟା ଜଗିଦେଲେ ଆମର ସବୁ କିଛି ହେଇଯିବ। ଆମକୁ ଯଦି ବେଶୀରୁ ବେଶୀ ଶୋ ମିଳିଲେ ସିନା ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ। ଆଉ ଗୋଟେ ସ୍କ୍ରିନ୍, ଗୋଟେ ଶୋ ମିଳିଲେ ଲାଭଟା କଣ? କିଛି ହେଇପାରିବନି।
ଗୋଟିଏ ଶୋ ମିଳୁ, କିନ୍ତୁ ଏତେ ଭିଡ ହଉଛି।
ସେଇଟା ତ ଖୁସି ଲାଗୁଛି। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଗଲାଣି। ଆଉ ତାର ମାନେ ମୁଁ ଦେଖିଲି ବହୁତ ଦିନ ପରେ ଭଲ କରୁଛି, ବହୁତ ଭଲ ଲାଗିଲା।
କେତେ ରେଟିଂ ଦେବେ?
10ରୁ 10। ବହୁତ ଭଲ ଲାଗିଲା। ଆପଣ ଗୋଟେ ଜାଗାରେ ବି ଆପଣ ବୋରିଂ ଲାଗିବନି। ଆପଣ ଫାଇଟିଂ ଯେମିତି, ଷ୍ଟୋରି ଯେମିତି, ଆକ୍ସନ ଯେମିତି, ମେକିଂ ସବୁ କ୍ଷେତ୍ରରେ ଜଗିଛନ୍ତି ଆଉ ସବୁ କ୍ଷେତ୍ରରେ ଭଲ ଅଛି। ଆଉ ଅର୍ଜୁନ ଭାଇଙ୍କର ମାନେ ଆକ୍ଟିଂ, କାହାକୁ ଟକ୍କର ଦେବେ କହିପାରିବିନି, କିନ୍ତୁ ବେଷ୍ଟ ଅଫ ସିନେମା Ollywood industry. ସବୁଠୁ ଭଲ ଲାଗିଲା।
ଭଲ ଲାଗିଲା?
ଭଲ ଲାଗିଲା।
ଅର୍ଜୁନ ଭାଇଙ୍କ ଆକ୍ଟିଂ ଭଲ ଲାଗିଲା?
ଭଲ ଲାଗିଲା। ବହୁତ ବହୁତ ଇମ୍ପ୍ରୁଭ ବି କରିଛନ୍ତି ଆଉ ବହୁତ ବଢିଆ ବି କରିଛନ୍ତି। ବହୁତ ଭଲ ଲାଗିଲା।
ଆଉ ଗୋଟେ ତେଲୁଗୁ ମୁଭି ଯୋଗୁଁ ସ୍କ୍ରିନ୍ ମିଳିପାରୁନି, କଣ କହିବେ ତାକୁ ନେଇ?
ଦେଖନ୍ତୁ, ସେଇଟା ତ ହଉଛି ଆମ ଦୁର୍ଭାଗ୍ୟ କି ଗୋଟେ ବଡ ତେଲୁଗୁ ଫିଲ୍ମ ହଉ କି ବଡ ହିନ୍ଦୀ ଫିଲ୍ମ ହଉ, ଆସିଗଲା ପରେ ଆମ ଓଡ଼ିଆକୁ କୋଉଠି ପକେଇଦେବେ ଗୋଟେ ଶୋ, ଦିଟା ଶୋ। ସେଇଟା ହିଁ ଜଗନ୍ତୁ। ସେଇଟା ଜଗିଦେଲେ ଆମର ସବୁ କିଛି ହେଇଯିବ। ଆମକୁ ଯଦି ବେଶୀରୁ ବେଶୀ ଶୋ ମିଳିଲେ ସିନା ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ। ଆଉ ଗୋଟେ ସ୍କ୍ରିନ୍, ଗୋଟେ ଶୋ ମିଳିଲେ ଲାଭଟା କଣ? କିଛି ହେଇପାରିବନି।
ଗୋଟିଏ ଶୋ ମିଳୁ, କିନ୍ତୁ ଏତେ ଭିଡ ହଉଛି।
ସେଇଟା ତ ଖୁସି ଲାଗୁଛି। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଗଲାଣି। ଆଉ ତାର ମାନେ ମୁଁ ଦେଖିଲି ବହୁତ ଦିନ ପରେ ଭଲ କରୁଛି, ବହୁତ ଭଲ ଲାଗିଲା।
କେତେ ରେଟିଂ ଦେବେ?
10ରୁ 10।